ବିରୋଧରେ ସଙ୍ଗୀନ ଦଫା ସବୁ ଲଗାଯାଇଛି। ଏହା ସହିତ ଭାରତୀୟ ନ୍ୟାୟ ସଂହିତାର ଏକାଧିକ ସଙ୍ଗୀନ ଦଫା ମଧ୍ୟ ପୋଲିସ ସେମାନଙ୍କ ବିରୋଧରେ ଲଗାଇଛି। ଆଉ ଏ ମାମଲାରେ ପୋଲିସ 5 ଜଣଙ୍କୁ ଗିରଫ ମଧ୍ୟ ବର୍ତ୍ତମାନ ସୁଦ୍ଧା କରିଥିବା ବେଳେ ବିଏମ୍ସି ଅତିରିକ୍ତ କମିଶନରକୁ ଯେଉଁଭଳି ଢଙ୍ଗରେ ଏମାନେ ମାଡ଼ ମାରିଥିଲେ, ବିଧା ଗୋଇଠା ଘୋଷାଡ଼ି ଘୋଷାଡ଼ି ଆଣି ତାଙ୍କୁ ଅଫିସ ବାହାରେ ଆଣି ମଧ୍ୟ ମାଡ଼ ମରାଯାଇଥିଲା, ସେ ଘଟଣାରେ ବର୍ତ୍ତମାନ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ପୋଲିସ ବର୍ତ୍ତମାନ ସୁଦ୍ଧା ଏ ଘଟଣାରେ 5 ଜଣଙ୍କୁ ଗିରଫ କରିସାରିଛି। ଏ ଗିରଫ 5 ଜଣ ଅଭିଯୁକ୍ତଙ୍କ ବିରୋଧରେ ପୋଲିସ ବର୍ତ୍ତମାନ ସଙ୍ଗୀନ ଦଫା ଲଗାଉଛି। ପୂର୍ବରୁ ମଧ୍ୟ ଅନେକ ଦଫା ମଧ୍ୟ ଲାଗିଥିଲା। ତେଣୁ ବିଏନ୍ଏସ୍ର ଧାରା 61 ଅପରାଧ ପାଇଁ ଷଡ଼ଯନ୍ତ୍ର କରିବା, ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଦଫା ମଧ୍ୟ ଏ 5 ଜଣଙ୍କ ବିରୋଧରେ ବର୍ତ୍ତମାନ ଲଗାଯାଇଛି। ଆଉ ଗୋଟିଏ ପଟେ ଓଏସ୍ ସଂଘ ଲଗାତାର ଭାବରେ ଆନ୍ଦୋଳନ ଜାରି ରଖିଛି। ଓଏସ୍ ସଂଘ ଓଏସ୍ ଅଧିକାରୀମାନଙ୍କୁ ନିଜର କାର୍ଯ୍ୟାଳୟ ଭିତରେ ସୁରକ୍ଷା ଦେବା ପାଇଁ ଏବଂ ଯେଉଁଠାରେ ସେମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବା ପାଇଁ ମଧ୍ୟ ଦାବି କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଦୀପକ ରହିଛନ୍ତି ପ୍ରତିନିଧି। ଦୀପକ, ଯେଉଁ 5 ଜଣ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିସାରିଲାଣି, ସେମାନଙ୍କ ବିରୋଧରେ ଯେଉଁ ସବୁ ବିଏନ୍ଏସ୍ର ଦଫା ଲାଗିଥିଲା, ବର୍ତ୍ତମାନ ହତ୍ୟା ଉଦ୍ୟମ ଭଳି ଦଫା ମଧ୍ୟ ଲଗାଗଲାଣି। ଏ ସଙ୍ଗୀନ ଦଫା ଲାଗିବା ପରେ ଏମାନଙ୍କୁ ପରବର୍ତ୍ତୀ ସମୟରେ ଦେଖିବା ଯେ ଯେଉଁ ସବୁ ଦଫା ଲାଗିଥିଲା ତା ସହିତ ହତ୍ୟା ମାମଲା ଯେତେବେଳେ ଯୋଡ଼ି ହେଉଛି, ଆମେ କହିପାରିବା ଯେ ସବୁଠାରୁ ସଙ୍ଗୀନ ଦଫା ବର୍ତ୍ତମାନ ସୁଦ୍ଧା ପୋଲିସ ଲଗାଇ ସାରିଲାଣି।
ନିଶ୍ଚିତ ଭାବରେ ବିଏମ୍ସି ଅତିରିକ୍ତ କମିଶନରକୁ ମାଡ଼ ମାରିବା ଘଟଣାରେ ପୋଲିସ ଏବେ ସୁଦ୍ଧା 5 ଜଣଙ୍କୁ ଗିରଫ କରିଛି ଏବଂ ସେମାନଙ୍କ ବିରୁଦ୍ଧରେ ବିଏନ୍ଏସ୍ ଦଫା 333, 132, 121 କ, 121 ଖ, 109, 351, 62, 140 ଏଭଳି ଭାବରେ ସଙ୍ଗୀନ ଦଫା ଲଗାଇଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୋଲିସ ଯେଉଁ ଦଫା ଲଗାଇଛି ସେଥିମଧ୍ୟରୁ ଆଟେମ୍ପ୍ଟ ଟୁ ମର୍ଡର ଅର୍ଥାତ୍ ହତ୍ୟା ଉଦ୍ୟମ ଭଳି ଦଫା ମଧ୍ୟ ଲଗାଇଛି ପୋଲିସ, ଯେଉଁଥିରେ ରହିଛି ବିଏନ୍ଏସ୍ ଦଫା 109ରେ ମଧ୍ୟ ମାମଲା ରୁଜୁ କରିସାରିଛି ଖାରବେଳନଗର ଥାନା ପୋଲିସ। ଅର୍ଥାତ୍ ଯେଉଁମାନେ ଗିରଫ ହୋଇଛନ୍ତି, ଯେଉଁ 5 ଜଣ ଗିରଫ ହୋଇଛନ୍ତି, ସେମାନଙ୍କ ସମସ୍ତଙ୍କ ବିରୁଦ୍ଧରେ ପୋଲିସ ବିଏନ୍ଏସ୍ ଦଫା 109ରେ ମାମଲା ରୁଜୁ କରିଛି। ଅର୍ଥାତ୍ ହତ୍ୟା ପାଇଁ ସମସ୍ତେ ଉଦ୍ୟମ କରିଥିଲେ। ଅଫିସ ଭିତରେ ଯେଉଁଭଳି ଭାବରେ ସେମାନେ ମାଡ଼ ମାରିଥିଲେ, ସଂଘବଦ୍ଧ ଆକ୍ରମଣ କରିଥିଲେ, ତେଣୁ ସବୁକୁ ଦେଖି କେଉଁଠି ନା କେଉଁଠି ପୋଲିସ ସେମାନଙ୍କ ବିରୁଦ୍ଧରେ ହତ୍ୟା ଦଫା ମଧ୍ୟ ପୋଲିସ ଲଗାଇଛି। ଏହା ସହିତ କେବଳ ହତ୍ୟା ନୁହଁ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କହିବା ତାଙ୍କୁ ଧମକ ଦେବା, ଅପହରଣ କରିବା, ସେଭଳି ସରକାରୀ ଅଫିସରେ ଜବରଦସ୍ତି ପଶିବା, କର୍ତ୍ତବ୍ୟରତ ଅଫିସରକୁ ଗାଳିଗୁଲଜ କରିବା, ଧମକ ଦେବା, ମାଡ଼ ମାରିବା, ଏଭଳି ସାଂଘାତିକ ଏବଂ ସଙ୍ଗୀନ ଦଫା ଲଗାଇଛି କମିଶନର ପୋଲିସ। ତେଣୁ ଯେଉଁ 5 ଜଣ ଗିରଫ ହୋଇଛନ୍ତି ସେମାନଙ୍କ ବିରୁଦ୍ଧରେ ଯେହେତୁ ବିଏନ୍ଏସ୍ ଦଫା 109ରେ ମାମଲା ରୁଜୁ କରାଯାଇଛି, ଅର୍ଥାତ୍ ହତ୍ୟା ଉଦ୍ୟମ କରାଯାଇଛି, ତେଣୁ ସେ ଆଧାରରେ ସମସ୍ତଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମଧ୍ୟ ପୋଲିସ ଖୋଜିବ। କାହିଁକିନା ଯଦିଓ ଗୋଟିଏ ଭିଡ଼ିଓ ସାମ୍ନାକୁ ଆସି ଯେଉଁଥିରେ ମଧ୍ୟ ସ୍ପଷ୍ଟ ଦେଖିବାକୁ ମିଳିଛି ଯେ କିଭଳି ଭାବରେ ବିଏମ୍ସି କମିଶନରକୁ, ବିଏମ୍ସି ଅତିରିକ୍ତ କମିଶନରକୁ କିଭଳି ସଂଘ ଭାବରେ ମାଡ଼ ମରାଉଥିଲା। ତେଣୁ ଏସବୁ ତଥ୍ୟ ତ ପୋଲିସ ପାଇସାରିଛି। ଅନ୍ୟପଟେ ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କ ପାଇଁ ମଧ୍ୟ ଧୀରେ ଧୀରେ ଅଡ଼ୁଆ ବଢ଼ିବ।
ଆଉ ଗୋଟେ ପଟେ ଯଦି ଆମେ ଦେଖିବା ଦୀପକ, ଆଜି ଓଏସ୍ ସଂଘ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାର ନେଇ ସୂଚନା ମିଳୁଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ମଧ୍ୟ ଦିଆଯିବାର ଥିଲା ଓଏସ୍ ସଂଘ ପକ୍ଷରୁ, ସେ ବାବଦରେ କ'ଣ ତଥ୍ୟ ରହୁଛି?
ନିଶ୍ଚିତ ଭାବରେ ଆମେ ଦେଖିଛେ ଘଟଣା ପରଠାରୁ ଓଏସ୍ ସଂଘ ପକ୍ଷରୁ ବାରମ୍ବାର ଦାବି କରାଯାଉଛି ଯେ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଯେ ପର୍ଯ୍ୟନ୍ତ ପର୍ଦ୍ଦା ପଛର ଯିଏ ଅଛନ୍ତି କିମ୍ବା ଯିଏ ମୁଖ୍ୟ ଅପରାଧୀ ଅଭିଯୁକ୍ତ ତାଙ୍କୁ ଯେ ପର୍ଯ୍ୟନ୍ତ ପୋଲିସ ନ ଗିରଫ କରିଛି ସେ ପର୍ଯ୍ୟନ୍ତ ସମସ୍ତେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ, ସମୂହ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ। ଆମେ ଦେଖିଛେ ଲଗାତାର ଭାବରେ ଗତକାଲି ମଧ୍ୟ ବିଭିନ୍ନ ସ୍ଥାନରେ ଓଏସ୍ ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଥିଲା, ଆଜି ମଧ୍ୟ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଥିଲା। ତେଣୁ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି ପ୍ରଦାନ କରିବେ। ବିଶେଷ କରି ଯେଉଁ 5 ଜଣ ଗିରଫ ହୋଇଛନ୍ତି ତାଙ୍କ ପଛରେ ଯିଏ, ଅର୍ଥାତ୍ ସେମାନଙ୍କୁ ଯିଏ ପ୍ରବର୍ତ୍ତାଇ ଅଛନ୍ତି, ତେଣୁ ତାଙ୍କୁ ମଧ୍ୟ ପୋଲିସ ଗିରଫ କରୁ। ମୋଟାମୋଟି ଭାବରେ ଓଏସ୍ ସଂଘ ଯେଉଁ ଦାବି ରଖିଛି ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ଭାବରେ ତାହା ଫୁଲଫିଲ୍ ହେଉଛି ତାହା ଦେଖିବାର କଥା। କିନ୍ତୁ ଅନ୍ୟପଟେ ଓଏସ୍ ସଂଘ ଗତକାଲିଠାରୁ ଆମେ ଦେଖିଛେ ଲଗାତାର ଭାବରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଉଛି ଏବଂ ସେମାନଙ୍କର ଗୋଟିଏ ଦାବି, ଯେ ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଗିରଫ ନ ହୋଇଛି ସେ ପର୍ଯ୍ୟନ୍ତ କେହି ବି କାର୍ଯ୍ୟରେ ଯୋଗ ଦେବେ ନାହିଁ।
ନିଶ୍ଚିତ ଭାବରେ ଦୀପକ, ଆମେ କହିପାରିବା ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଦଫା ମଧ୍ୟ ଏଥିରେ ବର୍ତ୍ତମାନ ସୁଦ୍ଧା ଲାଗି ସାରିଛି। ତେଣୁ ଯଦି ଆମେ ଦେଖିବା ଏ ଘଟଣାରେ 5 ଜଣଙ୍କୁ ଗିରଫ ମଧ୍ୟ କରାଯାଇ ସାରିଲାଣି, ଆଉ କିଏ ବି ଅଛନ୍ତି କି ପୋଲିସ ସ୍କାନରରେ ବର୍ତ୍ତମାନ ସୁଦ୍ଧା?
ନିଶ୍ଚିତ ଭାବରେ ଯାହା ଭିଡ଼ିଓରୁ ସ୍ପଷ୍ଟ ହେଉଛି, ଆହୁରି ମଧ୍ୟ ଅନେକ କିଛି ଯୁବକ କିମ୍ବା ବ୍ୟକ୍ତିଙ୍କର ଭୂମିକା ରହିଛି। ଯେଉଁମାନେ ଭିଡ଼ିଓରେ ଆମେ ଦେଖିଛେ, ସେଥିମଧ୍ୟରୁ ପୋଲିସ 5 ଜଣଙ୍କୁ ଗିରଫ କରିସାରିଛି। ତଥାପି ପୋଲିସ ସନ୍ଦେହ କରୁଛି ଏ ଘଟଣା ସହିତ ଆହୁରି ମଧ୍ୟ କିଛି ଯୁବକମାନଙ୍କର ଭୂମିକା ରହିଛି କିମ୍ବା ସମ୍ପୃକ୍ତ ହୋଇଛି। ତେଣୁ ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରିବା ପାଇଁ ଚେଷ୍ଟା ଆରମ୍ଭ କରିଛି। ଗତକାଲି ରାତିରେ ମଧ୍ୟ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଯଦିଓ 5 ଜଣଙ୍କୁ ଗିରଫ କରିଛି, ତଥାପି ତାଙ୍କୁ ସହଯୋଗ କରୁଥିବା ଆଉ କିଛି ଯୁବକ ମଧ୍ୟ ପୋଲିସ ଗିରଫ କରିବା ପାଇଁ ଚେଷ୍ଟା କରୁଛି। ତା ସହିତ ଘଟଣା ପଛରେ କିଏ, ଘଟଣା ପଛରେ ଯେଉଁମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଗିରଫ କରାଯିବ ତାର ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛି କମିଶନର ପୋଲିସ। ଯେହେତୁ ବିଏନ୍ଏସ୍ ଦଫା 109ରେ ମାମଲା ରୁଜୁ ହୋଇଛି, ଯେହେତୁ ଅଭିଯୁକ୍ତଙ୍କ ବିରୁଦ୍ଧରେ ଆଟେମ୍ପ୍ଟ ଟୁ ମର୍ଡର କେସ୍ ଲାଗିଛି, ତେଣୁ କେଉଁଠି ନା କେଉଁଠି ଏ ଘଟଣା ଅତି ସମ୍ବେଦନଶୀଳ ହୋଇଛି। ଏ ଘଟଣାକୁ ଆଧାର କରି ପୋଲିସ ଚେଷ୍ଟା କରୁଛି ଯେ ଘଟଣା ପଛରେ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କୁ କିଭଳି ଯଥାଶୀଘ୍ର ଗିରଫ କରାଯିବ।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ। ଦୀପକ ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ଭାରତୀୟ ନ୍ୟାୟ ସଂହିତାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଦଫାଗୁଡ଼ିକ ବର୍ତ୍ତମାନ ଏ 5 ଜଣଙ୍କ ବିରୋଧରେ ଲାଗିସାରିଥିବା ବେଳେ ଅତିରିକ୍ତ ବିଏମସି କମିଶନର ବା ଜଣେ ଓଏସ୍ ଅଧିକାରୀଙ୍କୁ ଯେଉଁଭଳି ଭାବରେ ଏମାନେ ମାଡ଼ ମାରିଥିଲେ, ସେ ଘଟଣାକୁ ବିଭିନ୍ନ କ୍ଷେତ୍ରରେ ତୀବ୍ର ନିନ୍ଦା କରାଯାଉଛି। ଏହା ସହିତ ବିଭିନ୍ନ କ୍ଷେତ୍ରରେ ଅଭିଯୁକ୍ତଙ୍କ ବିରୋଧରେ ପୋଲିସ ଯେହେତୁ ବର୍ତ୍ତମାନ ହତ୍ୟା ଭଳି ସଙ୍ଗୀନ ଦଫା ମଧ୍ୟ ଲଗାଇଛି, ତାକୁ ନେଇ ବର୍ତ୍ତମାନ ପୋଲିସ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆମେ କହିପାରିବା, ସବୁଠାରୁ କଡ଼ା ଦଫା ମଧ୍ୟ ବର୍ତ୍ତମାନ ସୁଦ୍ଧା ଲଗାଇ ସାରିଛି ଏବଂ ଆଗକୁ ମଧ୍ୟ ପୋଲିସ ସ୍କାନରରେ ଆଉ କିଛି ଯୁବକ ମଧ୍ୟ ରହିଛନ୍ତି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
Making charges.